ରାନୀ ପଣ୍ଡା, ରାନୀ ପଣ୍ଡା ଯାହା କୁହ, ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଯାଇପାରୁଛୁ? ଆମ ପାଖରେ ପଇସା ଅଛି? ସିଏ ଯିବ ଗଲା କେଉଁଠି ଗରିବ ଭିକାରୀଙ୍କି ଦେଲେ, ସବୁଆଡ଼େ ବୁଝିଲେ, ପୁଣି ଯାତ୍ରା ପାର୍ଟି ଗଲେ, ସେ ତାଙ୍କୁ ସାଲୁଟ୍ ମାରିବା କଥା ତାଙ୍କୁ। ଆଉ ଜଣେ ଭାଇ ତ କହିଛନ୍ତି, ନିଲୁଆ ଭାଇ ମୋତେ କହିଛନ୍ତି, ଯାହା କହିଛନ୍ତି କହିଛନ୍ତି, ଆଉ କ'ଣ କରିବା?
କଣ କହିଲେ?
କ'ଣ ଟାକିକିରି ଗୋଟେ କ'ଣ ଚାରିଆଡ଼େ ବାଜୁଛି ଜିନା ମ୍ୟାଡ଼ାମ କଥା, ମୋ କଥା, ଆଉ ଯେଉଁ ଆମର ଦୟାନାଙ୍କ କଥା। ଆମେ କାଳେ ଅଭଦ୍ର ଭାଷା କହୁଛୁ, ଡୁଆଲ ମିନିଂ କହୁଛୁ। ହଉ, ଠିକ୍ ଅଛି। ମୁଁ ତାଙ୍କୁ ପଚାରିଲି, ଭାଇ, ଏସବୁ କ'ଣ ହେଇଛି, କାହିଁ ଏମିତି ଆମ ନାଁରେ କହିଲେ? ତମେ ତ ଆମ ଏରିଆ ଲୋକ ନା। ମୁଁ 40 ବର୍ଷ ରହିସାରିଲା ପରେ ମୁଁ ଆଜ୍ଞା ହାଇଲାଇଟ୍ ହେଇପାରୁନି। ତମ ବାବଦରେ ଟିକେ କହିଦେଲେ ମୋତେ ଟିକେ ଲୋକ ଚିହ୍ନନ୍ତି ଜାଣ। ମୁଁ କହିଲି ଆଉ କାହା କଥା, ଆମରି ନାଁ ଧରିବାକୁ ପଡ଼ିଲା ଗୋଟେ ଜିନା। ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ଅନନ୍ତ କୋଟି ପ୍ରଣାମ। ସବୁ କମିଟି ବନ୍ଧୁମାନଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଅପେରା ଶ୍ରୀ ଗଣେଶ ଏ ବର୍ଷ ପୁରା ଦମଦାର ହେଇକି ଚାଲିଛି। ଆଉ ସବୁ କମିଟି ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆଜି ଫାଇନାଲ୍ ବିଜିଏମ୍ ହେଉଛି, ନାଟକ ବି ଚାଲିଛି, ଦର୍ଶକ ପୁରା ଖଚାଖଚ ଭିଡ଼। ଆଉ ଅପେରା ଶ୍ରୀ ଗଣେଶ ତ ଆଗେଇ ଚାଲିଛି, ଆପଣ ଦେଖୁଛନ୍ତି ଆଉ।
ସବୁ ଯାତ୍ରା ଜଗତର ବଛା ବଛା କଳାକାରକୁ ନେଇ ଶ୍ରୀ ଗଣେଶ ଏଥର ଆସୁଛି।
ହଁ, ଆମ ବାବୁ ଆଣିଛନ୍ତି, ବାଛି ବାଛି ସବୁ ଆଣିଛନ୍ତି। ଦେଖିବା, ମା ଶାଳାଙ୍କର ନାଟକ ଖାଲି ପଇଲେ ଦର୍ଶକ ଖୁସି ହେବେ। ଆଉ ଏ ଆମର ଠାକୁରଙ୍କ ମା ଶାଳାଙ୍କ ପାଖରେ ପ୍ରାର୍ଥନା। ଆଉ
କ'ଣ ଭାବୁଛନ୍ତି, ଅନୁଷ୍ଠାନଟି କେତେ ଦୂର ଆଗକୁ ଯାଇପାରିବ?
ଅନୁଷ୍ଠାନଟା ବର୍ତ୍ତମାନ ଆମେ ଯେଉଁ 8-10 ଦିନ ହେଲା ଆସିଲୁଣି, ସବୁ ପ୍ରକାର ଭଲ, ମାନେ ନୂଆ ପାର୍ଟି ଭଳିଆ ଲାଗୁନି, ପୁରୁଣା ପାର୍ଟି ଭଳିଆ ଲାଗୁଛି। ସବୁ ଠିକ୍ଠାକ୍ ଅଛି ଆଉ।
ନାଟକ ବିଷୟରେ କ'ଣ କହିଛନ୍ତି, ଆଜିର ନାଟକ?
ଆଜି ନାଟକ ଚାଲିଛି ତ, ନୂଆ ନାଟକ ଆମର, ବଢ଼ିଆ ହେଇଛି ନାଟକ ଆଉ।
ଆପଣ ବିଗତ ଦିନରେ ଅନେକ ଅନୁଷ୍ଠାନରେ କାମ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ମାଲିକ ମାଲିକ କଳି ପରେ ଏବେ ଗୋଟେ ଦେଖିବାକୁ ମିଳୁଛି ହାସ୍ୟ ଅଭିନେତା ହାସ୍ୟ ଅଭିନେତ୍ରୀ ସେ ଗୋଟେ ସିଏ ଚାଲିଲାଣି ଗୋଟେ ଫାଇଟିଂ। କ'ଣ ୟାକୁ ନେଇକି କରିବେ? ଯାତ୍ରାର ଭବିଷ୍ୟ କ'ଣ?
ଯାତ୍ରାର ଭବିଷ୍ୟତ, ଯାତ୍ରା ରହିଛି, ରହିବ ମଧ୍ୟ, ଆଗକୁ ବି ରହିବ, କିଛି ଅସୁବିଧା ନାହିଁ। ଏ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ସେଇଟା ବୁଝିବ କିଏ ଆଜ୍ଞା?
ହେଲେ ଦର୍ଶକମାନେ ତ ସେଇଟା ଘୃଣା କରୁଛନ୍ତି ନା।
କ'ଣ ଘୃଣା କରୁଛନ୍ତି?
ଏଇ ଯୋଉ କଥା ଗୁଡ଼ା ସବୁ ଚାଲୁଛି, ଯୋଉ ବିବାଦ ଚାଲୁଛି।
ଦର୍ଶକ ସେମିତି ଘୃଣା କରିବେ, ସେମିତି ଶୋଧିବେ, ସେମିତି ପୁଣି ଆସିବେ, ସେଥିରେ କିଛି ଅସୁବିଧା ନାହିଁ। ଦର୍ଶକ ହେଉଛନ୍ତି ବା ଭଗବାନ, ତାଙ୍କ ତାଳି ତାଙ୍କ ଗାଳି କିଛି ଅସୁବିଧା ନାହିଁ। ଦର୍ଶକ ଯେତେ ତାଳି ଦେବେ ଭଲ, ଜୋରେ ଯିଏ ଯେତେ ପ୍ରକାର ଗାଳି ଦେଲେ ଆହୁରି ବି ବଢ଼ିଆ, କିଛି ନାହିଁ। ଦର୍ଶକ ପୁରା ଆମ ଭଗବାନ ସିଏ, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ।
ଆଚ୍ଛା, କିଛି କଳାକାର ଏମିତି ଅଛନ୍ତି, ସେ ଚାହୁଁଛନ୍ତି ଏମିତି ଏବେ ଗୋଟେ ବିବାଦକୁ ଆସି ଭାଇରାଲ ହେଇଯିବ, ରାତି ରାତି ଭାଇରାଲ ହେଇଯିବ, ଗୁଡ଼ାଏ ପଇସା ନେଇଯାଉ, ଏ ନୂଆ ନୂଆ କଳାକାର, ୟାକୁ ନେଇକି ଆପଣଙ୍କର ମତ କ'ଣ?
ନା, ରାତାରାତି କାହିଁ ଭାଇରାଲ ହେବାକୁ ଯିବ? ରାତାରାତି ଭାଇରାଲ ଆଜ୍ଞା କେହି ଦିନ ଆଜ୍ଞା। କଷ୍ଟ କର, ପରିଶ୍ରମ କର, ପାହାଚ ପରେ ପାହାଚ ଉଠିକି ଯାଅ, ତା ମଜା ଅଲଗା। ଆଉ ଭାଇରସ୍ ପଶିକି ଆସିକିରି କ'ଣ ହେବ ଲାଭ?
ଆପଣ ଅନେକ ଦିନରେ କାମ କଲେଣି, ଦରମା ବି କମ୍ ଅଛି, କିନ୍ତୁ ନୂଆ କଳାକାରଟେ ଆସିକି ଯଦି ଭାଇରାଲ ହେଇକିରି ତାର ଦରମା କାହିଁ ଗୁଣ କେତେ ଗୁଣ ବଢ଼ିଯାଉଛି, ସେଇଟାକୁ ନେଇକିରି ଆପଣଙ୍କର ମତ?
ବଢ଼ିଆ ପ୍ରଶ୍ନଟା ଆଜ୍ଞା ପଚାରିଛନ୍ତି, ବଢ଼ିଆ, ଏକଦମ ବଢ଼ିଆ କଥା ପଚାରିଛନ୍ତି। ମୁଁ ଯେତିକି ମୋ ଦରମା ପାଉଛି, ମୁଁ ବହୁତ ଆଜ୍ଞା ବହୁତ ଖୁସିରେ ଅଛି। ଯିଏ ଆସିକି ନେଲେ ଆମେ ବି ବହୁତ, ଆମର କଳାକାର ଭାଇମାନେ ନେଉଛନ୍ତି ତ ବହୁତ ଖୁସି। ଏଇଟା ଯେଉଁଟା କହିଲେ, କିଏ କେତେ ଦରମା ପାଇଲା, ତାର ଶିକ୍ଷାଗତ ଯୋଗ୍ୟତା ଯେତିକି, ସେ ତାର ସେତିକି ପାଇଲେ। ତାର କିଛିଟା ନହେଲେ ମାଲିକମାନେ କାହିଁ ଦେବେ? ଆମର ଇଚ୍ଛା କରିବାର ନାହିଁ, ଆମେ ବି ଠାକୁରଙ୍କୁ ଡାକୁଛୁ ସେ ଆହୁରି ଅଧିକା ଦରମା ପାଆନ୍ତୁ। କିନ୍ତୁ ବିବାଦ କଥା ଯେଉଁ କହିଲେ ଆମ କଳାକାର ଭିତରେ, ସେଇଟା ଟିକେ ଦୁଃଖ ଲାଗୁଛି। ପଇସା ଯିଏ ଆମଠାରୁ ଅଧିକା ପାଇଲା କି କାଲି ସକାଳେ ଯିଏ ଆସିଲା, ଆମେ ଖୁସି, ମାନେ ବହୁତ ଖୁସି। ଆମରି କଳାକାର ଭାଇମାନେ ତ ନେଉଛନ୍ତି, ଆମର ଦୁଃଖ କରିବାର କ'ଣ? ଆମ ମାଲିକମାନେ ଦେଉଛନ୍ତି, ସେ ନେଉଛନ୍ତି, ଅସୁବିଧା କ'ଣ? ମୋର ଯେତିକି ପ୍ରାପ୍ୟ, ମୋର 2 ଟଙ୍କାର ମୁଣ୍ଡ, ମୁଁ କାହିଁକି 10 ଟଙ୍କାକୁ ଲକ୍ଷ୍ୟ କରିବି ଆଜ୍ଞା? ମୁଁ ଯେଉଁ 2 ଟଙ୍କା ମୋତେ, ମୁଁ ସେଇ 2 ଟଙ୍କାର ଆଜ୍ଞା ଖୁସି, ଖୁସି ମାନେ ବହୁତ ଖୁସି।
ସେତେବେଳେ ଗୋଟେ ମାନେ ଦେଖିବାକୁ ମିଳୁଥିଲା, ଗୋଟେ କଳାକାରମାନଙ୍କ ଗୋଟେ ସମ୍ମାନ ରହୁଥିଲା, ଗୋଟେ ମର୍ଯ୍ୟାଦା ରଖୁଥିଲେ ନୂଆ ନୂଆ କଳାକାର। କିନ୍ତୁ ଏବେ ଯେଉଁ କଳାକାର କିଛି ଆସିକିରି ଯାତ୍ରାଟାକୁ ପୁରା ଘାଣ୍ଟିକି ମାନେ ପୁରା ବର୍ବାଦ କରିଦେଲେଣି। ଯାତ୍ରା ଆଉ କିଛି ଦିନ ଭିତରେ ଯାହା ଲାଗୁଛି ବନ୍ଦ ହେବାକୁ ବସିଛି, କ'ଣ କହିବେ?
ନା, ଯାତ୍ରା ରହିଛି, ରହିବ ମଧ୍ୟ ପରା ମୁଁ କହିଛି। କିଛି ଆସିବେ, କିଛି ଯିବେ। ଆମେ ନ ରହିଲେ ଆଉ କିଏ ରହିବ? ସେ ନ ରହିଲେ ଆଉ କିଏ ରହିବ? ସେଟା କାହା ପାଇଁ ଯାତ୍ରା ସଂସ୍ଥା ବନ୍ଦ ହେଇନାହିଁ କି ହେବନି। ମୁଁ ପଳେଇବି, ଅସୁବିଧା କ'ଣ? ମୋ ଭଳିଆ ଆହୁରି ମାଲିକ ପାଖରେ 100 ଆସିକିରି ପହଞ୍ଚିବେ। କାହା ପାଇଁ ଯାତ୍ରା ପାର୍ଟି ବନ୍ଦ? ପଞ୍ଚାୟତ ପଞ୍ଚାୟତ ଆସିବେ, ପଞ୍ଚାୟତ ପଞ୍ଚାୟତ ଯାତ୍ରା ପାର୍ଟି ଅଛି ମାନେ କେତେ କଳାକାର ଆସିବେ। କାହା ପାଇଁ ଯାତ୍ରା ପାର୍ଟି କି ଚାଲିନି କାହାକୁ ନେଇ।
ଠିକ୍ ଅଛି, କିନ୍ତୁ ଗୋଟେ କେତେକ ସମୟରେ ଦେଖିବାକୁ ମିଳୁଛି ଗୋଟେ ଗୋଟେ କଳାକାର ଭାବି ନିଅନ୍ତୁ ଶ୍ରୀଗଣେଶରୁ ପଇସା ନେଇଥିବ, ଦେଖିଲା ବେଳକୁ ସେ ତୁଳସୀରୁ ପଳେଇଲାଣି, ତୁଳସୀରୁ ପଇସା ନେଇଥିବ, ଦେଖିଲା ବେଳକୁ ସେ ସ୍ୱର୍ଣ୍ଣମହଲରେ ପଳେଇଲାଣି। ସେଇଟା କେତେ ଦୂର ଠିକ୍?
ହଁ, ନେଇଯାଉଛନ୍ତି ବୋଲି ଆପଣମାନେ କହୁଛନ୍ତି ନା, ମାଲିକମାନେ କହୁଛନ୍ତି। ଆଉ ମାଲିକମାନେ ବି ଦେଉଛନ୍ତି, ସେ ନେଉଛନ୍ତି। ଆମେ ସେ ବାବଦରେ କହିବାଟା ଆଜ୍ଞା ଠିକ୍ ନୁହଁ। ତମେ ଯେଉଁ ପ୍ରକାର ଖୋଳେଇ ଖାଳେଇକିରି ପହଞ୍ଚିଲେ, କେଉଁଠି କଣ୍ଟେଷ୍ଟ ପଡ଼ିବ, ମୋତେ ପିଟିକିରି ମାରିଦେବେ।
ଯାତ୍ରାର ଅଭାବ ନାହିଁ କି କଳାକାରଙ୍କର ଅଭାବ ନାହିଁ, ତଥାପି ଦଳ ଡେଇଁଲା ଭଳିଆ କାହିଁ ଡେଉଁଛନ୍ତି?
ଠିକ୍ ନା। ଦଳ ଡେଇଁଲା ଭଳିଆ ଡେଇଁଲା, ପଇସା ଯାହାର ଅଧିକା ହେଲା ସେ ତାର ଗଲା। ଯିଏ କିଳାକୁ ସମ୍ଭାଳି ପାରିବ, ହଜମେଇ ପାରିବ, ସେ ନେଇ ଆଣି ଥୋଇପାରିଲେ। ଆମେ ପାରିବୁ ନାହିଁ କି ମାଡ଼ ଖାଇପାରିବୁ ନାହିଁ, ଆମେ ସେଥିରେ ପଶିବା କାହିଁକି?
ବୁଝିପାରୁଛନ୍ତି? ମୁଁ ଆପଣଙ୍କ ପାଖରୁ ପଇସାଟା ନେଲି, ଆଉ ଗୋଟେ ପାର୍ଟି ଗଲେ ଆପଣ ମୋତେ ଛାଡ଼ିବେ କି?
ମାନେ
ଫୋନରେ ଯେଉଁ ଆସିବ, ଯେଉଁ ରାତି 12ଟା ପରେ, ଦିନରେ, ରାତିରେ, ଖରାବେଳେ, ସେ ଯେଉଁ ପ୍ରକାର ଆସିବ, ଯେଉଁ ଭାଇରସଟା ଫୋନକୁ ଫୋନ, ଲୋ ବାପ, ଏଟା କହିହେବନି ଆଜ୍ଞା। ମୁଁ ଆଉ ଫେଣାନ୍ତୁନି ଆଜ୍ଞା। ପଇସାଟା ମୁଁ ନେଇଯାଇଛି, ଆଉ ଗୋଟେ ଅଲଗା ପାଟିରେ ବେଡ଼ିକି ପକେଇଲିଣି। ଆପଣ ମାଲିକ ଦେଇଛନ୍ତି ଟି? ସେ ଯେଉଁ ଫୋନରେ ଯେଉଁ କଥା, ଯେଉଁ ଭାଷା, ଯେଉଁ ଗାଳି ରେ ବା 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 ବା, ଶୁଣି ହେବନି।
ତଥାପି ଆର୍ଟିଷ୍ଟ ମାନଙ୍କର ଏମିତି କେତେ ପଇସା ଥାଏ ଯେ ଗୋଟେ ଗୋଟେ ଯାତ୍ରା ପାର୍ଟି ବି କିଣି ଦିଅନ୍ତି, 2ଟା ପାର୍ଟି ବି କିଣି ଦଉଛନ୍ତି?
କିଏ କିଣୁଛି?
ରାଣୀ ପଣ୍ଡା।
ଠିକ୍ ଜାଗାରେ ଆସିକି ଠିକ୍ ଜାଗାରେ ପହଞ୍ଚିଗଲ। ହଁ, ତାଙ୍କ ପାଖରେ ପଇସା ଅଛି। ସେ ଜଣେ ସୁପରଷ୍ଟାର, ଆଉ ତାଙ୍କ ପାଖରେ ପଇସା ଅଛି, କଲେ ଅସୁବିଧା ନାହିଁ। ଆମେ ବି ଖୁସି। ସେମାନେ ଯାତ୍ରା ପାର୍ଟି କଲେ ଆମକୁ ବି ସୁବିଧା। ରାନୀ ଅପା ଯାତ୍ରା ପାର୍ଟି କଲେ ଆମକୁ ସୁବିଧା। ଆମେ ତ ପେଟ ପୋଷି ପାରିବୁ। ଆମେ ମା ଶାଳାଙ୍କ ପାଖକୁ ଡାକୁଛୁ, ଦୁଇଟା କ'ଣ ଚାରିଟି ପାର୍ଟି ରାନୀ ପଣ୍ଡା ଯଦି କରନ୍ତି, ଆମେ ବି ବହୁତ ଖୁସି। ଆମେ ଚଳିବୁ, ମୋ ବୋଉ ଚଳିବ, ମୋ ବାପା ଚଳିବ, ମୋ ବୋଉ ଚଳିବ, ମୋ ଛୁଆ ପିଲା ସମସ୍ତେ ଚଳିବେ। ମୁଁ ନ ଚଳିଲେ ମୋ ଭଳି ଆଉ ସମସ୍ତଙ୍କ ପରିବାର ଚଳିବ, ଅସୁବିଧା କ'ଣ ଅଛି?
କିନ୍ତୁ ବର୍ଷକରେ ସମସ୍ତେ ପଘାରୁ ପିଟିଲା ଭଳିଆ ପିଟିଗଲେ। ଏବେ ରାଣୀ ପଣ୍ଡାଙ୍କ ପାର୍ଟିରେ କଳାକାର ଅଭାବ।
କଳାକାର ଅଭାବ କାହିଁକି? କଳାକାର ଦେଖିବ କେଉଁ ପ୍ରକାର ନେଇକି ସେ କରିବ। ସିଏ ବୁଝିପାରିଲେ ଯେ ସିନା ଲେଡ଼ିସ୍ ଜଣେ, ତାଙ୍କର ବହୁତ ଆଇଡ଼ିଆ ତାଙ୍କର। ସେ ସବୁ ବା ଜିରୋରୁ ସେ ହିରୋ ହେଇଛନ୍ତି। ଦେଖ, ତାପରେ ପୁଣି ଦେଖ, ତାଠାରୁ ଉପର କଳାକାର ସେ ଆଣି ଥୋଇଦେବେ। ତାଙ୍କ ଯେଉଁଗୁଡ଼ା କରନ୍ତି, କହନ୍ତି, ସେଇଟା କରନ୍ତି। ମାନେ ମୁଁ ତ ତାଙ୍କର କେବେ ଚଳି ନାହିଁ। ମୁଁ ଗୋଟେ ବାଇଟ୍ ଫାଇଟ୍ ଦେଖିଛି, ମୁଁ ଏତିକି ଜାଣିଛି ଯେ ଯେଉଁଟା କହିବେ ସେଇଟା କରିବେ, ନିଶ୍ଚିନ୍ତ କରିବେ।
କିନ୍ତୁ କୁଆଡ଼େ ତାଙ୍କର ଯୋଉ ସୋଦାସୋଦି କରନ୍ତି, ସେଇଟା କୁଆଡ଼େ ଯୋଉ ଆର୍ଟିଷ୍ଟ ମାନେ ସହିପାରନ୍ତି।
ତା ମନରେ କିଛି ନାହିଁ, ତାଙ୍କର ମନରେ କିଛି ନାହିଁ ତାଙ୍କର। ହଁ, ମନରେ ସେମିତି କିଛି ନାହିଁ। ଆଉ ହଉ ହେଇକିରି କହିଦିଅନ୍ତା ସେ ଜାଗାଟା ଆଜ୍ଞା। ସେ ଆମେ ଖାଲି କହିଲେ, ଆମେ ଖାଲି ଚାଲି ଆଇଲୁ, ପାଠ କରିଦେଲୁ, ପାଠ ଶିଖିଦେଲୁ, ନେଇଗଲୁ, ପଇସା ନେଇ ଘଟି ଚାଲିଲୁ। ସେ କେତେ ଲୋକଙ୍କର କେତେ ଟେନସନ୍ ନେଉଛନ୍ତି କହିଲ? ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଯାଇପାରୁଛୁ? ଆମ ପାଖରେ ପଇସା ଅଛି? ସିଏ ଯିବ ଗଲା କେଉଁଠି, ଗରିବ ଭିକାରୀଙ୍କି ଦେଲେ, ସବୁଆଡ଼େ ବୁଝିଲେ, ପୁଣି ଯାତ୍ରା ପାର୍ଟି ଗଲେ, ସେ ତାଙ୍କୁ ସାଲୁଟ୍ ମାରିବା କଥା ତାଙ୍କୁ। ରାନୀ ପଣ୍ଡା, ରାନୀ ପଣ୍ଡା ଯାହା କୁହ।
କିନ୍ତୁ କୁଆଡ଼େ ତାଙ୍କ ପାର୍ଟିର ଲୋକଙ୍କର ପେଟ ବୁଝି ପାରିଲେନି ବୋଲି ସେମାନେ ଛାଡ଼ିଦେଲେ।
ପେଟ ବୁଝିପାରିଲେନି, ପୁଣି ଯାତ୍ରା ପୁଣି ଲାଷ୍ଟ ପର୍ଯ୍ୟନ୍ତ କେମିତି ରହିଲା? ତାଙ୍କ ଭିତରେ କ'ଣ ଆମେ ଆଉଥିଲୁ? ଆମେ ଯେତିକି ଜାଣିଛୁ, ଆମେ ସେତିକି କହିଲୁ।
ଯେ ଆପଣଙ୍କ ସେମିତି କାଉଣ୍ଟର କଲା ଭଳିଆ କିଏ ଆପଣଙ୍କୁ ଆସିନାହାନ୍ତି?
ନା, ମୋର ସେମିତି କିଛି ମୁଁ କିଛି ଅସୁବିଧା ହେଇନି। ଆଉ ଜଣେ ଭାଇ ତ କହିଛନ୍ତି, ନିଲୁଆ ଭାଇ ମୋତେ କହିଛନ୍ତି, ଯାହା କହିଛନ୍ତି କହିଛନ୍ତି, ଆଉ କ'ଣ କରିବା?
କ'ଣ କହିଲେ?
କ'ଣ ଟାକିକିରି ଗୋଟେ ଯେ କ'ଣ ଚାରିଆଡ଼େ ବାଜୁଛି। ଜିନା ମ୍ୟାଡ଼ାମ କଥା, ମୋ କଥା, ଆଉ ଯେଉଁ ଆମର ଦୟାନାଙ୍କ କଥା। ଆମେ କାଳେ ଅଭଦ୍ର ଭାଷା କହୁଛୁ, ଡୁଆଲ ମିନିଂ କହୁଛୁ। ହଉ, ଠିକ୍ ଅଛି। ମୁଁ ତାଙ୍କୁ ପଚାରିଲି, ଭାଇ, ଏସବୁ କ'ଣ ହେଇଛି, କାହିଁ ଏମିତି ଆମ ନାଁରେ କହିଲେ? ତମେ ତ ଆମ ଏରିଆ ଲୋକ ନା। ମୁଁ 40 ବର୍ଷ ରହିସାରିଲା ପରେ ମୁଁ ଆଜ୍ଞା ହାଇଲାଇଟ୍ ହେଇପାରୁନି। ତମ ବାବଦରେ ଟିକେ କହିଦେଲେ ମୋତେ ଟିକେ ଲୋକ ଚିହ୍ନନ୍ତି ଜାଣ। ମୁଁ କହିଲି ଆଉ କାହା ଆମରି ନାଁ ଧରିବାକୁ ପଡ଼ିଲା। ଗୋଟେ ଜିନା ମ୍ୟାଡ଼ାମ ମୋତେ ଫୋନ୍ କଲେ। ଜିନା ମ୍ୟାଡ଼ାମ ମୋତେ କହିଲେ, ଭାଇ, ଏମିତି ଏମିତି କଥା। ମୁଁ କହିଲି, ତ ବଡ଼ ଭାଇ ବାପସ ଆମେ କ'ଣ କରିବା? ତ ବଡ଼ ଭାଇ, ଆମେ ତ ବଡ଼ ଭାଇ କିଛି କହିପାରିବା କି? ପୁଣି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ ସେ।
କିଛି କଳାକାର ମାନେ ବିବାଦକୁ ଜାଣି ଜାଣି ଆସନ୍ତି ଭାଇରାଲ ହେବା ପାଇଁ।
ହଁ, ସେ ତ ହେଇପାରେ। ଆଉ ତାଙ୍କୁ କ'ଣ କହିବ? ସେ ତ ମୋ ଏରିଆ ଲୋକ, ମୋ ବଡ଼ ଭାଇ, ମୋ ବାପ ସମାନ। ଆମେ ତ ନଙ୍ଗଳା ହେଇକି ବୁଲୁଥିଲୁ, ସିଏ ଯାତ୍ରାରେ ପାଠ କଲେଣି। ଆମେ ତାଙ୍କୁ କ'ଣ କହିପାରିବା?
ଏ ମିଡ଼ିଆ ମାଧ୍ୟମରେ ତାଙ୍କୁ କ'ଣ କହିବେ?
ମିଡ଼ିଆ ବାବଦରେ ନିଲୁଆ ଭାଇକି ଏତିକି ସଚେତନ କରାଯାଉଛି, ନିଲୁଆ ଭାଇ, ତା ନାଁ ଧରନି, ତମ କାମ ତମେ କର, ଆମ କାମ ଆମେ କର। ତମେ ଆସ ତମ ପେଟ ପାଇଁ, ଆମେ ଆସୁଛୁ ଆମ ପେଟ ପାଇଁ। ସେମିତି କହିକିରି ସେମିତି ଭାଇରାଲ ହୁଅ ନା।
ଧରିବାଟା
ନା ଧରିବାଟା ଭୁଲ। ଏତିକି କହିଲି ଭାଇ, ମୋର ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦିଅ। ଜୟ ଶ୍ରୀ ଗଣେଶ। ମୋ ସିନ୍ ପଡ଼ିଲାଣି। ଆପରେ ଆପଣ ଯେଉଁ ଫେଣେଇବେ, ମୁଁ ପଳାଏ।